ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ଅପରାହ୍ନ ସମୟରେ ଏକ ଗୋରୁଗୋଠ ମୟୁରଭଂଜ ଜିଲ୍ଲା ଉଦଳାରୁ ବାଲିଯୁଡ଼ା ରାସ୍ତାରେ ଯିବା ସମୟରେ ଖୁଣ୍ଟା ନିକଟରେ ଆମ ପ୍ରତିନିଧି ସେହି ଗୋଠଟିକୁ ନେଇଯାଉଥିବା ଲୋକମାନଙ୍କୁ ଅଟକାଇ ପଚାରିଥିଲେ ଯେ ଏହି ଗୋରୁ କୁଆଡ଼େ ଯାଉଛି। ବ୍ୟକ୍ତି ଜଣକ ଉତ୍ତର ଦେଇଥିଲେ ଯେ ଏହା ବାଲିଯୁଡ଼ା ହାଟକୁ ବିକ୍ରି ପାଇଁ ନିଆଯାଉଛି। ଏହାପରେ ଆମ ପ୍ରତିନିଧି ସଙ୍ଗେ ସଙ୍ଗେ ଖୁଣ୍ଟା ଥାନା ଆଇଆଇସିଙ୍କୁ ଖବର ଦେଇଥିଲେ, କିନ୍ତୁ ଆଇଆଇସି ଦେଖିବା କହି ତତ୍ପରତା ଦେଖାଇ ନଥିଲେ।
ଏ ଗୋରୁ କେଉଁଠୁ ଆଣିଲ ତୁମେ?
ଉଦଳା ଆଜ୍ଞା।
ଏ ଯିବ କେଉଁଠିକି?
ବାଲିଯୁଡ଼ା।
ଏ ବିକ୍ରି କରିବା ପାଇଁ ଆଣିଛ?
ଏହା ବିକ୍ରି କରିବା ପାଇଁ।
ଆଚ୍ଛା, କେଉଁଠିକି ଏ ଗୋରୁ କେଉଁଠିକି ପଠଉଛ?
ଏହା ପଠାଣି ଆଜ୍ଞା ନାହିଁ, ହାଟରେ ବିକ୍ରି ହୁଏ।
ହାଟରେ ବିକ୍ରି ହୁଏ ତ ଏତେ ଗୋରୁ ହାଟରେ ସବୁ ତ ବିକ୍ରି ହେଉନଥିବ, କାହାକୁ ବିକ୍ରି କରୁଛ ତୁମେ?
ଆମେ ଆଜ୍ଞା କହିପାରିବାନି।
ତ ତୁମ ମାଲିକ କିଏ?
ମାଲିକ ଲକ୍ଷ୍ମଣ।
କିଏ? ତା ଘର କେଉଁଠି?
ପଠାଣି ନୂଆଗାଁ।
ନୂଆ ଗାଁ ତ? କୋଉ ନୂଆ ଗାଁ?
ପଠାଣି ନୂଆଗାଁ।
ଉଠାଣି ନୂଆ ଗାଁ। କି ନାମ? ଲକ୍ଷଣ।
ଲକ୍ଷ୍ମଣ।
ତେଣୁ ଏହା ଚିନ୍ତାର ବିଷୟ ଯେ ଏତେ ପରେ ବି ପ୍ରଶାସନ ନୀରବତା କ'ଣ ପାଇଁ, ଯେଉଁଥିପାଇଁ ଗୋ ଚାଲାଣ କରୁଥିବା ଦଲାଲମାନେ ନିର୍ଭୟରେ ଗୋ ଚାଲାଣ କରୁଛନ୍ତି। କିନ୍ତୁ ଏହା ଯେ ଆମ ହିନ୍ଦୁ ଧର୍ମକୁ, ହିନ୍ଦୁ ଜାତିକୁ ଅନେକ ମର୍ମାହତ କରୁଛି ଏବଂ ଗୋମାତା ପ୍ରତି ଅନ୍ୟାୟ ହେଉଛି। ଖାଲି ଦେଖିବାକୁ ବାକି ରହିଲା ଏହି ଗୋ ଚାଲାଣକୁ ରୋକିବାରେ ପ୍ରଶାସନ କେବେ ତତ୍ପରତା ଦେଖାଇ କାର୍ଯ୍ୟାନୁଷ୍ଠାନ ନେଉଛି। ମୟୁରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।